ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ସବୁ ତ ଜାଣିଥିବ। ଦଶହରା ଛୁଟି ହେବ, ତାପରେ ସ୍କୁଲ ଖୋଲିଲା କି ମାତ୍ରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ତ ତା ପାଇଁ ଆମେ କିଛିଟା ପ୍ରିପେୟାର କରିବା। ସବୁ ପାଠ ଗୁଡ଼ା ତ ତୁମେ ଅଧା ଅଧା ପଢ଼ି ଦେଇଥିବ, ତ ସେଗୁଡ଼ାକୁ ନେଇକି ଆଜି ଡିସ୍କସ୍ କରିବା, ପ୍ରାକ୍ଟିସ୍ କରିବା। ତାହେଲେ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ସବୁଗୁଡ଼ା କ୍ୱେଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିପାରିବା, ହେଲା। ତ ଚତୁର୍ଥ ଶ୍ରେଣୀର ଆଜି ଆମେ ଗଣିତ ଲିଖିତ ପରୀକ୍ଷାର ଡିସ୍କସ୍ କରିବା ପିଲାମାନେ। ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ମୁଁ ମିଛ ଜମା କହିବିନି, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ହେଲା। ତ ଆମେ ଡିସ୍କସ୍ କରିବା ପିଲାମାନେ। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ଏଠି ପ୍ରଥମେ ଲେଖିଦେବ କ'ଣ, ମୋ ଛାତ୍ରଛାତ୍ରୀଙ୍କ ନାଁ, ତୁମ ନାଁ ମାନେ ଲେଖିଦେବ, ଯିଏ ଯାହାର ନାଁ ହେଲା, ରୋଲ୍ ନମ୍ବର ଲେଖିଦେବ, ତାରିଖ, ଯେଉଁ ତାରିଖରେ ପରୀକ୍ଷା ହେବ ସେଇ ତାରିଖଟା ଲେଖିବ। ତାପରେ ଏଇଟା ନିରୀକ୍ଷଟା ଛାଡ଼ିଦେବ, ପରୀକ୍ଷାଟା ବି ଛାଡ଼ିଦେବ, ହେଲା। ଏଗୁଡ଼ା ସବୁ ଟିଚରମାନଙ୍କର କାମ। ନେକ୍ସଟ ତାପରେ କ'ଣ ଅଛି, କ'ଣ କହିଛି ପଢ଼ ଦେଖ। କହିଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି, ହେଲା। ତ ତୁମେ କ'ଣ କରିବ ନା, ସେ ଯେଉଁ ଖାଲି ସ୍ଥାନ ଅଛି ସେଥିରେ ବାସ୍ ଟିକ୍ ଚିହ୍ନ ଦେବ। ଏଇଟା ହେଉଛି ଟିକ୍ ଚିହ୍ନ, ହେଲା। ସଠିକ୍ ଉତ୍ତର ବାଛି ପାଖ କୋଠରୀରେ ଟିକ୍ ଚିହ୍ନ ଦେବ ତୁମେ। ତ ପ୍ରଥମ କୋଶ୍ଚିନ୍ ପଢ଼, କ'ଣ କହିଛି? ଇଂରାଜୀ ବଡ଼ ଅକ୍ଷର ଏମ୍ରେ କେତୋଟି ରେଖାଖଣ୍ଡ ଅଛି? ଏ ଏମ୍ରେ କେତୋଟି ରେଖାଖଣ୍ଡ ଅଛି ପିଲାମାନେ? ଏମ୍ରେ କେତୋଟି ରେଖାଖଣ୍ଡ ଅଛି? ଏଇଟା ଗୋଟେ ହେଲା 1, ତାପରେ ଏଇଟା ଗୋଟେ 2, ଏଇଟା ଗୋଟେ 3, ଏଇଟା ଗୋଟେ 4। କେତେଟା ରେଖାଖଣ୍ଡ ଅଛି? ଚାରିଟା ରେଖାଖଣ୍ଡ ଅଛି ନା ନାହିଁ? ତ ଅପସନ୍ 4 କେଉଁଠି ଅଛି? ଆଇ ଭିରେ ଅଛି, ହଁ ନା ନାହିଁ? ତ ଆମର ଏଇ ଅପସନ୍ଟାକୁ ତା ବକ୍ସରେ ଯେଉଁ ଥିବ ସେଠି ଟିକ୍ ଚିହ୍ନ ଦେଇଦେବ, ହେଲା। ଏଭଳିଆ ହିଁ କୋଶ୍ଚିନ୍ ଆସିବ ପିଲାମାନେ, ହେଲା। ଏଠି ଏମ୍ ଦେଇଦେଲା, ସେଟା ଆଉ କ'ଣ ଦେଇଦେବ? ଟି ଦେଇଦେବ, ନହେଲେ ଏନ୍ ଦେଇଦେବ, ନହେଲେ ଜେଟ୍, ହେଲା। କିଛି ଗୋଟେ ଲେଟର୍ ଦେଇଦେବ ଆଉ ତା'ର କେତୋଟି ରେଖାଖଣ୍ଡ ଅଛି ବୋଲି କହିବ। ତ ତମେମାନେ କରିଦେବ, ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ। ଦେଇଛି 1569 ସଂଖ୍ୟାରେ 5ର ସ୍ଥାନୀୟ ମାନଟା କେତେ? ଦେଖ ପିଲାମାନେ, 1500 ଯେଉଁ 69 ଲେଖା ହେଇଛି, 5ଟା ଆମର କେଉଁ ଜାଗାରେ ଅଛି? ଶତକ ଜାଗାରେ ଅଛି ନା ନାହିଁ? 1ଟା ଅଛି ହଜାର ଜାଗାରେ, ତାପରେ ଅଛି 5। ତ 5 କେଉଁ ଜାଗାରେ ଅଛି? ହଜାର ପରେ କ'ଣ ଆସେ? ଶତକ ଆସେ, ହଁ ନା ନାହିଁ? ତ ଶତକ ଜାଗାରେ ଆମର କ'ଣ ଅଛି? 5ଟା ଅଛି। ଯଦି 5 ଆମର ଶତକ ଜାଗାରେ ରହିଲା, ତାହେଲେ କ'ଣ ହେବ? 5000 ହେବ ନା 5 ହେବ ନା 500 ହେବ ନା 5 10 ହେବ? ଶତକ ଜାଗାରେ ରହିଲେ କ'ଣ ହେବ ପିଲାମାନେ? 500 ହେବ। ଯଦି ସେ ଦଶକ ଜାଗାରେ ଥାନ୍ତା ତାହେଲେ 5 10 ହେଇଥାନ୍ତା, ଆଉ ଯଦି ଏକକ ଜାଗାରେ ରହିଥାନ୍ତା ତାହେଲେ 5 ହୋଇଥାନ୍ତା, ଆଉ ଯଦି ହଜାର ଜାଗାରେ ଥାନ୍ତା ତାହେଲେ 5000 ବୋଲି ହୋଇଥାନ୍ତା, ହଁ ନା ନାହିଁ? ତ ଏଠି ଯେହେତୁ ଆମର 5ଟା କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। ତ ଆମର କେଉଁ ଅପସନ୍ଟା ହେବ? 500। ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା। ଦେଖ, ଦେଇଦେଇଛି ଗୋଟେ ବର୍ଗଚିତ୍ର, ହଁ ନା ନାହିଁ? ଏଇଟା ବର୍ଗଚିତ୍ର ନା? ଏଇ ଚିତ୍ରଟା କି ପ୍ରକାର ଚିତ୍ର ବୋଲି କହିଛି। ତ ଏଇଟା କି ଚିତ୍ର ହେବ? ବର୍ଗଚିତ୍ର ହେବ ନା ଆୟତ ଚିତ୍ର ନା ତ୍ରିଭୁଜ ନା ରେଖାଖଣ୍ଡ ହେବ? କ'ଣ ହେବ? ବର୍ଗଚିତ୍ର ହେବ ନା ନାହିଁ ଏଇଟା? ତ ବର୍ଗଚିତ୍ର ଯେଉଁଠି ଲେଖା ହେଇଛି ତା ଆଗରେ ଟିକ୍ ଚିହ୍ନ ଦେଇଦେବ, ହେଲା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ। 1450ରୁ ଅଧିକ 75 ସଂଖ୍ୟାଟି କେତେ? 1450ରୁ ଅଧିକ 75, 1450ରୁ ଅଧିକ କହିଛି। ତ ଆମେ ଏଇ 1450ରେ କ'ଣ କରିବା? ଏଇ 75 ସଂଖ୍ୟାଟି କେତେ ବୋଲି କହିଛି, ତ 75ଟାକୁ କ'ଣ କରିବ? ମିଶେଇ ଦେବ, ହେଲା। 1450, 1450ରେ 50ଟା ମିଶେଇ ଦେବ, କେତେ ହେବ ପିଲାମାନେ? ସରି, 50 ନୁହଁ, 75 ମିଶେଇବାକୁ କହିଛି ନା। 75 ଅଧିକ ସଂଖ୍ୟାଟି, ଅଧିକ 75 ସଂଖ୍ୟାଟି କେତେ? ତା ଅର୍ଥ ଆମେ 75 ମିଶେଇବା, ହେଲା। କେତେ ହେବ? 5, 7ରେ 5 ମିଶେଇଲେ 12, 1 ରହିଲା, 4 1 ମିଶେଇଲେ 5, 1, 1525 କେଉଁଠି ଅଛି ପିଲାମାନେ? 1525 କେଉଁଠି ଅଛି? ଅପସନ୍ 2ରେ ଅଛି, ଆଇରେ, ହେଲା। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ସଂଖ୍ୟା କେତେ? ତ୍ରିଭୁଜର ଶୀର୍ଷ କେଉଁଗୁଡ଼ାକୁ କୁହାଯାଏ? ଏଇଗୁଡ଼ାକୁ କୁହାଯାଏ ଶୀର୍ଷ, ହେଲା। ଏଇଗୁଡ଼ାକୁ କୁହାଯାଏ ଶୀର୍ଷ। ତ କେତେଟା ଶୀର୍ଷ ଅଛି ପିଲାମାନେ? 1, 1, 2, 3। କେତେଟା ଶୀର୍ଷ ଅଛି? ତିନିଟା ଶୀର୍ଷ ଅଛି। ତ ଅପସନ୍ କେଉଁଟା? 3। ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ତାପରେ ଆସିଲା 2 ନମ୍ବର। 2 ନମ୍ବର କହିଲା ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ବନ୍ଧନୀରେ ଦେଇଦେଇଛି କିଛି କିଛି କ'ଣ ଶବ୍ଦ।
ଯେଉଁଟାକି ତୁମେ କ'ଣ କରିବ? ପ୍ରଶ୍ନ ପଢ଼ିକି ଉତ୍ତର ଲେଖିବ। ତ ପ୍ରଥମ ପ୍ରଶ୍ନ କ'ଣ କହିଲା? ଗୋଟିଏ ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଲମ୍ବ ମିଶାଣ ଡେସ୍। ଆୟତଚିତ୍ରର ଏଇଟା କ'ଣ? ପରିସୀମାଟା ହେଲା। ତ ପରିସୀମା କ'ଣ ପିଲାମାନେ, ମନ ଅଛି ନା ନାହିଁ? 2 ଗୁଣନ ଲମ୍ବ ମିଶାଣ କ'ଣ ହେବ? ପ୍ରସ୍ଥ ହେବ। ଏଠି କ'ଣ ହେଇଯିବ? ପ୍ରସ୍ଥ ହେଲା। ଲମ୍ବ ଆଉ ଏଠି ପ୍ରସ୍ଥ ହେଇଯିବ। ତ ଆମର ପ୍ରସ୍ଥ କେଉଁଠି ଅଛି? ଏଇଠି ଅଛି ନା ନାହିଁ? ତ ଏଇ ପ୍ରସ୍ଥଟାକୁ ଆଣିକି ଏଇ ଡେସ୍ରେ ଲେଖିଦେବ। ହେଲା, ବୁଝିହେଲା ନା ନାହିଁ? ପ୍ରସ୍ଥଟାକୁ ନେଇକି ଏଇ ଡେସ୍ରେ ଲେଖିଦେବ ପ୍ରସ୍ଥ ବୋଲି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଢ଼, କ'ଣ କହିଲା? 50 ଶହ, 50 ଶହ ସମାନ ଡେସ୍ ହଜାର ବୋଲି କହିଲା। ଡେସ୍ ହଜାର କେତେ? 50 ଶହ, 50ରେ ଶହ କହିଛି। ଶହ ମାନେ କେତେଟା ଶୂନ ପିଲାମାନେ? ଦୁଇଟା ଶୂନ ହେଲା। ଯଦି 10 କହିଥାନ୍ତା, ଗୋଟେ ଶୂନ। ଯଦି 50 ଏକ କହିଥାନ୍ତା, ତାହେଲେ କିଛି ବି ଶୂନ ନାହିଁ। ଆଉ ଯଦି ହଜାର କହିଥାନ୍ତା, ତାହେଲେ ତିନିଟା ଶୂନ। ଏଠି ଯେହେତୁ 50 ଶହ କହିଛି, ତ 50 କହିଲା, ତ 50 ଶହ କହିଲା, ତାପରେ ଦୁଇଟା ଶୂନ। ତ ଟୋଟାଲ କେତେ ହେଲା ପିଲାମାନେ? 5ରେ ତିନିଟା ଶୂନ କେତେ ହେଲା? 5ରେ ତିନିଟା ଶୂନ, ତାକୁ କ'ଣ ବୋଲି ପଢ଼ାଯିବ? 5 ଅୟୁତ, 5000 ନା 50,000? କ'ଣ ପଢ଼ା ହେବ? 5000 ପଢ଼ା ହେବ ନା ନାହିଁ? ତ ଏଇଠି 5000 ଅଛି, ଏଇ 5000କୁ ଆଣିକି ଏ ଡେସ୍ରେ ଫିଲ୍ଅପ୍ କରିଦେବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା 1376ରେ 500 ମିଶାଇଲେ ଡେସ୍ ହେବ। ତା ଅର୍ଥ ଏଇ ସଂଖ୍ୟାଟାରେ 500 ଗୋଟେ ମିଶାଇ ଦେବ। ହେଲା? ତ ମିଶ ପିଲାମାନେ, ମିଶାଇଲେ କେତେ ହେବ? ଏକକ ଘରେ କେତେ? 6। ଏଠି ଶୂନ ରହିଲା, ତ ଆମର ହେବ 6। ତାପରେ ଦଶକ ଘରେ କିଏ ରହିଲା? 7 ଆଉ ଶୂନ। ତ କେତେ ହେବ? 7ରେ ଶୂନ ମିଶାଇଲେ 7। ତାପରେ ଶତକ ଘର ଆସିଲା। ଶତକ ଘରେ 3 ଅଛି ଆଉ 5 ଅଛି, କେତେ ହେବ? 8 ହେବ। ତାପରେ ଆସିଲା ଆମର ହଜାର ଘର। ହଜାର ଘରେ ଏଠି 1 ଅଛି, ଏଠି ଆଉ ହଜାର ଘରେ କିଛି ନାହିଁ, ତ 1ଟା ହିଁ ରହିଯିବ। କେତେ ହେଲା? 1876 ଅଛି ନା ନାହିଁ ବନ୍ଧନୀ ମଧ୍ୟରେ? ଏଇଠି ଅଛି। ତ ଆମର ଏଇଟାକୁ ଆଣିକି ଏଇଠି ଫିଲ୍ଅପ୍ କରିଦେବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 4 ସେମି ହେଲେ ଏହାର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ ପିଲାମାନେ? ଦେଖ, ଗୋଟେ ବାହୁର ଦୈର୍ଘ୍ୟ ଯଦି 4 ସେମି ହେଲା, ତାହେଲେ ତାର ଚାରିଟା ଯାକ ବାହୁ ସମାନ କି ନାହିଁ? ସବୁ ବାହୁର ଦୈର୍ଘ୍ୟ 4 ସେମି ହିଁ ହେବ। ବର୍ଗଚିତ୍ରର ଯଦି ଗୋଟେ ବାହୁ 4 ଦେଇଦେଲା, ତାହେଲେ ଏଇଟା ବି 4, ଏଇଟା ବି 4, ଏଇଟା ବି 4 ହିଁ ହେବ। କାହିଁକିନା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ। ବୁଝିହେଲା? ତ ଆମର କ'ଣ ହେବ? ସବୁଯାକ 4 4 ହେବ। ଯଦି 4 4 ହେଲା, ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ ପିଲାମାନେ? କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ହଁ ନା ନାହିଁ? ସୂତ୍ର ଏମିତି ତ। ବର୍ଗଚିତ୍ରର ବାହୁର, ସରି, ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ହେଲା? ତ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ? 4। 4 ଚଉ କେତେ ହେଲା ପିଲାମାନେ? 16। 4 ଚଉ 16 କି ନାହିଁ? ଏ 16ଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 9 ନମ୍ବର। 2875ରେ ଅଙ୍କମାନଙ୍କର ସମଷ୍ଟି ଡେସ୍ ବୋଲି କହିଲା। କେଉଁଟା ହେବ? 24 ହେବ, 27, 22। ମାନେ 2875ର ଅଙ୍କମାନଙ୍କର ସମଷ୍ଟି ମାନେ ଯେଉଁ 2, 8, 7, 5 ଏସବୁ ହେଉଛି ଗୋଟେ ଗୋଟେ ଅଙ୍କ। ଏଇ ସବୁ ଅଙ୍କର ସମଷ୍ଟିଟା କେତେ ବୋଲି ପଚାରିଛି। ବୁଝୁଥ ପିଲାମାନେ, ପ୍ରଶ୍ନଟା ନ ବୁଝିଲେ କରିପାରିବନି। ହେଲା? ତ ଏତିକିରେ ଆର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 2 ମିଶାଣ 8 ଅଛି, ତାପରେ 8 ମିଶାଣ ତାପରେ 7 ଅଛି, 7 ମିଶାଣ ତାପରେ କେତେ ଅଛି? 5। ତ ସବୁ ମିଶେଇକି କେତେ ହେବ? 2ରେ 8 ମିଶେଇଲେ 10, 10ରେ 7 ମିଶେଇଲେ କେତେ? 17। 17ରେ 5 ମିଶେଇଲେ 22। ହଁ ନା ନାହିଁ? 22 କେଉଁଠି ଅଛି ଦେଖ, ଲାଷ୍ଟକୁ ଅଛି। ତ ଏଇଠି 22 ହେବ ସଠିକ୍ ଉତ୍ତର। ହେଲା? ନେକ୍ସଟ 3 ନମ୍ବର ଦେଖିବା। କହିଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ ବୋଲି କହିଲା। ତ ତମେ ଏଇ ଯେଉଁ ବକ୍ସ ମାନେ ଅଛି, ଏଇ ବକ୍ସ ମାନଙ୍କରେ ଉକ୍ତି ଗୁଡ଼ାକୁ ପଢ଼ିକି ଠିକ୍ ଆଉ ଭୁଲ ଚିହ୍ନ ଦେବ। ହେଲା? ପ୍ରଥମେ କ'ଣ କହିଛି ନା 4850ରେ 8ର ସ୍ଥାନୀୟ ମାନ ହେଉଛି 800। ଏଠି ଦେଖ ପିଲାମାନେ, 4000 ଯେଉଁ 850 ଦେଇଛି, 8ଟା ଆମର କେଉଁ ଜାଗାରେ ଅଛି? ଶତକ ଜାଗାରେ ଅଛି। ତ ଶତକ ଜାଗାରେ ଯଦି 8 ଅଛି, 8ର ମୂଲ୍ୟ କେତେ? ଶତକ ଜାଗାରେ ଯଦି 8 ଅଛି, ତାହେଲେ 8ର ମୂଲ୍ୟ ଶତକ କହିଛି, ଶତକ ଜାଗାରେ ଅଛି ମାନେ ଦୁଇଟା ଶୂନ, ତା ଅର୍ଥ 800 ହେଲା ନା ନାହିଁ? ଆଉ ସେ ଦେଇଛି ବି 800 ବୋଲି। ତ ଆମର ଏ ଉକ୍ତିଟା ଠିକ୍ ନା ଭୁଲ? ଠିକ୍। ତ ଠିକ୍ ଚିହ୍ନ ଦେଇଦେବ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଖ ନମ୍ବର, 4522 ଆଉ ଦେଇଦେଇଛି 987। ତ ସେଇ ଦୁଇଟା ସଂଖ୍ୟା ମଧ୍ୟରେ ବଡ଼ ହେଉଛି 4522, ଆଉ ସେ ବଡ଼ ଚିହ୍ନଟା ସେପଟେ ଦେଇଛି ମଧ୍ୟ। ତ ଏଇ ଉକ୍ତିଟା କ'ଣ ହେବ? ଠିକ୍ ହେବ। ହଁ ନା ନାହିଁ? ଏଇ ଉକ୍ତିଟା ବି ଠିକ୍ ହେଲା।
ତାପରେ ନେକ୍ସଟ କ'ଣ କହିଛି ଦେଖ, 416 ସମାନ 400 6 10 ଆଉ 1 1 ଦେଇଛି। ଦେଖ ପିଲାମାନେ, 400ଟା ଠିକ୍ ଅଛି, କାହିଁକିନା 4ଟା ଶତକ ଜାଗାରେ ଅଛି, କିନ୍ତୁ ଦଶକ ଜାଗାରେ ଆମର 1 ରହିବା କଥା, 1 10 ହେବା କଥା, ସେ 6 10 ପକାଇ ଦେଇଛି। ତା ଅର୍ଥ ଏଇଟା କ'ଣ? ଭୁଲ। ତ ଆମେ ଏଠି ଭୁଲ ଚିହ୍ନ ଦେବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳଟା ଆମର 1 ହେବ କହିଛି। ତ ଆମେ ପ୍ରମାଣ କରିବା, ଦେଖିବା ହେଉଛି ନା ନାହିଁ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ଆଉ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1000। ତ 1000 ଆମେ କେମିତି ପକାଇବା? 0 0 0 ତାପରେ 1, ଏମିତି ପକାଇଲେ ହିଁ ବିୟୋଗ କରିପାରିବ। ବିୟୋଗ କଲେ କହିଛି, ତ ବିୟୋଗ କରିବା। 10ରୁ 9 ଗଲା କେତେ? 1। ଏଠି ଆଉ 9 ଅଛି, 9ରୁ 0 ଗଲା 0, 9ରୁ 0 ଗଲା 0। ତା ଅର୍ଥ ଆମର କେତେ ଆସିଲା? 1 ଆସିଲା ନା ନାହିଁ? ତ ସେ କହିଛି ବି 1 ହେବ ବୋଲି ବିୟୋଗ ଫଳ, ଆଉ ଆମର 1 ମଧ୍ୟ ଆସିଲା। ତ ଏଇଟା କ'ଣ ଠିକ୍ ନା ଭୁଲ ଉକ୍ତି ପିଲାମାନେ? ଠିକ୍ ଉକ୍ତି, ଏଠି ଠିକ୍ ଚିହ୍ନ ଦେବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 1 ନମ୍ବର, 3574 ଅଙ୍କଗୁଡ଼ିକୁ ନେଇ ଗଠିତ ବଡ଼ ସଂଖ୍ୟାଟି 7543। ଏଇ ଏତିକି ସଂଖ୍ୟାକୁ ନେଇ ଗୋଟେ ବଡ଼ ସଂଖ୍ୟା ଦେଇଦେଇଛି ଏତିକି ବୋଲି। ତ ଆ ଭିତରେ ସବୁଠୁ ବଡ଼ କିଏ ପିଲାମାନେ? 3574, ଏତିକି ଭିତରେ ସବୁଠୁ ବଡ଼ ଅଙ୍କ କେଉଁଟା? 7। ତାଠୁ ତାପରେ 7କୁ ଛାଡ଼ିଦେଲେ ଆଉ 3ଟା ଯେଉଁ ଅଙ୍କ ରହିଲା, ତା ଭିତରେ ବଡ଼ କିଏ? 5। ତ 5। ତାପରେ 5କୁ ମଧ୍ୟ ଛାଡ଼ିଦେବ, ଆଉ 3 4 ମଧ୍ୟରେ ବଡ଼ କିଏ? 4। ତ 4 ପକାଇବା। ତାପରେ 3, ତ କେତେ? 7543। ଏଠି ବି 7543 ଦେଇଛି, ହଁ ନା ନାହିଁ? ତ ଆମର ଏଇଟା ଠିକ୍ ଅଛି, ତ ଠିକ୍ ଚିହ୍ନ ଦେଇଦେବା, ହେଲା। 3 ନମ୍ବର ସରିଲା। ତାପରେ ଦେଖିବା 4 ନମ୍ବର। 4 ନମ୍ବର ଦେଖ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୋଠରୀ ମଧ୍ୟରେ ଲେଖ ବୋଲି କହିଛି। ତ ଲେଖିବା ପିଲାମାନେ କ'ଣ ଦେଖ, ଆୟତ ଘନର ଧାର ସଂଖ୍ୟା କେତେ? ଆୟତ ଘନର ଧାର ସଂଖ୍ୟା କେତେ ପିଲାମାନେ? ମନେ ରଖ 12, ହେଲା। ଆୟତ ଘନର ଧାର ସଂଖ୍ୟା ହେଉଛି 12, ବୁଝିହେଲା? ତାପରେ କହିଲା 5 10 3 10 ଠାରୁ କେତେ ଅଧିକ? 5 10 3 10 ଠାରୁ କେତେ ଅଧିକ? କେମିତି ଜାଣିବ? 5 10 ମାନେ କେତେ? 50। 3 10 ମାନେ କେତେ? 30। କେତେ ଅଧିକ କେତେ କମ୍ ଜାଣିବା ପାଇଁ କ'ଣ କରିବାକୁ କହିଥିଲି? ଫେଡ଼ାଣ। ତ ଫେଡ଼ିଦେବ, 0ରୁ 0 ଗଲେ 0, 5ରୁ 3 ଗଲେ 2। କେତେ ଅଧିକ ପିଲାମାନେ? 20 ଅଧିକ। ତ ଆମେ ଏଇ ବକ୍ସରେ କେତେ ଲେଖିବା? 20 ଲେଖିଦେବା, ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କହିଛି 89ରେ କେତେ ଯୋଗ କଲେ ଯୋଗଫଳ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ ବୋଲି କହିଲା। 89ରେ ବେଲେ 89, ହେଲା। କେତେ ଯୋଗ କଲେ କହିଛି, ତ ମିଶାଣ ଟେସ୍ କେତେ ଆମେ ଜାଣିନାହାନ୍ତି, କ'ଣ ହେବ ସେ ମିଶାଣ ଫଳ କେତେ ହେବ? ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ ବୋଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99, ହେଲା। ତ 89ରେ ଆମେ କେତେ ଗୋଟେ ଯୋଗ କଲେ ଆମର 99 ହେବ? ତ କେମିତି ଉତ୍ତର ଆଣିବ ପିଲାମାନେ? ଏଇ ଯେଉଁ 99ଟା ଅଛି ଏପଟେ ଆଣି ପକାଇବ, ଆଉ ଯେଉଁ ଏଇ 89ଟା ଆମର ଅଛି ଆକୁ କରିଦେବ ଫେଡ଼ାଣ, ହେଲା। ଏଇଟା ମିଶାଣ, ଏଠି କିଛି ନାହିଁ ମାନେ ମିଶାଣ ହେଇକି ଅଛି, ତ ଆକୁ ଆମେ ଫେଡ଼ାଣ କରିଦେବା। କେଉଁ ସଂଖ୍ୟାରୁ? ଏଇ ସଂଖ୍ୟାରୁ ଏଇଟାକୁ ଫେଡ଼ାଣ କରିଦେବା, ହେଲା। କେତେ ଆସିବ? 9ରୁ 9 ଗଲା 0, ହେଲା। 9ରୁ 8 ଗଲା 1। କେତେ ଆସିଲା? 10 ଆସିଲା ନା ନାହିଁ ପିଲାମାନେ? ତ ଏଠି କେଉଁଟା ହେବ? 10 ହେଇଯିବ ସଠିକ୍ ଉତ୍ତର, ହେଲା। ତାପରେ କହିଲା ଶତକ ଘରେ 4 ଓ ଏକକ ଘରେ 5 ଥିବା ସଂଖ୍ୟାଟି କେତେ? ଶତକ ଘରେ କହିଲା କେତେ? 4। ତ ଆମେ ଶତକ ଘରେ 4 ପକାଇବା। ଶତକ ଘରେ ପରେ କିଏ ରହେ? ଦଶକ ଘରେ କେହି ନାହିଁ, ହଁ ନା ନାହିଁ? ତ ଦଶକ ଘର କଥା ସେ କହିଛି କି? କିଛି କହିନି, ତା ଅର୍ଥ 0। ତାପରେ ଏକକ ଘରେ କହିଛି 5, ତ ଆମେ ଏକକ ଘରେ 5 ପକାଇଦେବା। କେତେ ହେଲା ସଂଖ୍ୟାଟା? 405 ହେଲା ନା ନାହିଁ? ତ ଏଇଟା 405 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, 8097ରେ 8 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? 8097 ଦେଇଦେଇଛି, 8ଟା କେଉଁ ଜାଗାରେ ଅଛି? ହଜାର ଜାଗାରେ। ଆଉ 9ଟା କେଉଁ ଜାଗାରେ ଅଛି? ଦଶକ ଜାଗାରେ। ତ କାହାର ମୂଲ୍ୟ ଅଧିକ ହେବ ପିଲାମାନେ? ଯେଉଁଟା କେଉଁ ଘରେ ଅଛି? ହଜାର ଘରେ ଅଛି, ତାର ମୂଲ୍ୟ ସବୁବେଳେ ଅଧିକ ରହିବ, ହଁ ନା ନାହିଁ? କାହିଁକି ନା ଏଇ ଯେଉଁ ଦଶକ ଘରଠୁ ହଜାର ଘରଟା ବଡ଼, ହଁ ନା ନାହିଁ? ହଜାର ଘରେ କିଏ ଅଛି? 8 ଅଛି। ଆଉ 9ଟା କେଉଁଠି ଅଛି? ଦଶକ ଘରେ ଅଛି। ତ 8 ଆଉ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? ଏଠି 8 ଆଉ 9 ଭିତରେ ବଡ଼ ପଚାରିନି, ସେ କ'ଣ ପଚାରିଛି ନା ଏଇ ସଂଖ୍ୟାଟାରେ 8097ରେ 8 ଆଉ 9 ମଧ୍ୟରେ କାହାର ମୂଲ୍ୟ ଅଧିକ କହିଛି। ତ ତୁମେ କ'ଣ କରିବ? 8ଟା ଆମର ଯେହେତୁ ହଜାର ଘରେ ଅଛି, ତ ଏଠି 8ର ମୂଲ୍ୟ ଅଧିକ ହେବ।
ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ହଜାର ସ୍ଥାନରେ 5, ଶତକ ସ୍ଥାନରେ 4 ଆଉ ଏକକ ସ୍ଥାନରେ 8 ଥିଲେ ସଂଖ୍ୟାଟି କେତେ? ତ ଆମେ ପକେଇ ପକେଇ ଯିବା। ହଜାର ସ୍ଥାନରେ କେତେ କହିଛି? 5, ତ 5 ପକେଇବା। ଶତକ ସ୍ଥାନରେ କେତେ କହିଛି? 4, ତ 4 ପକେଇଲେ। ତାପରେ ଦଶକ ଘରେ କିଛି ବି କହିନି, ସେଥିପାଇଁ ଦଶକ ଘରେ 0। ତାପରେ ଏକକ ସ୍ଥାନରେ 8, ତ କେତେ ହେଲା? 5408 ହେଲା। ଏଇ ସଂଖ୍ୟାଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ବର୍ଗାକାର ପଡ଼ିଆର ଦୈର୍ଘ୍ୟ ହେଉଛି 10 ମିଟର ହେଲେ ପରିସୀମା କେତେ? ଦେଖ ପିଲାମାନେ, ଗୋଟେ ବର୍ଗାକାର ପଡ଼ିଆ କହିଦେଇଛି, ତା ଅର୍ଥ ବର୍ଗକ୍ଷେତ୍ର ହେଲା, ବର୍ଗଚିତ୍ର। ତ ସେ ପଡ଼ିଆର ଦୈର୍ଘ୍ୟ ଦେଇଦେଇଛି 10 ମିଟର, ହେଲେ ପରିସୀମା କ'ଣ ପିଲାମାନେ ସୂତ୍ର ନା 4 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ, ହଁ ନା ନାହିଁ? ତ ଆମେ 4ରେ କ'ଣ କରିବା? ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି 10, ତ ଆମେ ଏଇ 10ଟା ଏଠି କରିଦେଲେ କେତେ ହେବ? 40 ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, 89ରେ କେତେ ଯୋଗ କଲେ ଯୋଗଫଳ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ନେକ୍ସଟଟା କ'ଣ କହିଲା ନା 1528 ଓ 1530ର ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ? 28 ଆଉ 30ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ପିଲାମାନେ? 29। ତ 1500ରେ ଆମେ 29 କରିଦେବା, ହେଲା। 1528, 1529, ତାପରେ 1530। ତ ଏଇଟା ହେଲା ଆମର ମଧ୍ୟବର୍ତ୍ତୀ ସଂଖ୍ୟା, ବୁଝିହେଲା? ତାପରେ କ'ଣ କହିଛି? 5 ନମ୍ବର କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ବୋଲି କହିଛି। ଦେଖ କହିଛି କ ନମ୍ବରରେ ଶତକ ଘରେ 4 ଓ ଦଶକ ଘରେ 3 ଥାଇ 4 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଲେଖ। ଶତକ ଘରେ 4 ହେଲା, ତ ଶତକ ଘରେ 4 ହିଁ ରଖିବ, ହେଲା। 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ପିଲାମାନେ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ, 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ତ ଶତକ ଘରେ ଆଉ ଦଶକ ଘରେ 4 3 ରହିବ, ତାର ସେ ଯେଉଁଭଳି କହିଛି। ଆଉ ବାକି ହଜାର ଘରେ ଆଉ ଏକକ ଘରେ ତୁମେ ମନ ଇଚ୍ଛା ନେବ। ମନ ଇଚ୍ଛା 5 ବି ନେଇପାର, ଏଠି 1 ବି ନେଇପାର, କିନ୍ତୁ ଆମର ଶତକ ଘରେ 4 ଆଉ ଦଶକ ଘରେ 3। ତ ଏଇଟା ଗୋଟେ ହେଇଗଲା। ଆଉ ଗୋଟେ ନେଇଯାଅ 6, ତାପରେ ଶତକ ଘରେ 4 ହିଁ ରହିବ ଆଉ ଦଶକ ଘରେ 3 ହିଁ ରହିବ। ଆଉ ଏଇଟା ଏକକ ଘରେ ମନ ଇଚ୍ଛା ନେବ। ତ ଦୁଇଟା ସଂଖ୍ୟା ହେଇଗଲା। ତୁମେ ତୁମ ହିସାବରେ ଯେଉଁଟା ତୁମକୁ ଏଠି 2 ନେଲେ ହେବ, 1 ନେଲେ ହେବ, 4 ନେଲେ ହେବ, ଯେଉଁଟା ବି ନେଲେ ହେବ, କିନ୍ତୁ ଶତକ ଘର ଆଉ ଦଶକ ଘରେ କେବଳ 4 3 ରହିବ, ହେଲା। ନେକ୍ସଟ କ'ଣ କହିଲା ଦେଖ, ଗୋଟିଏ ଆୟତକୃତି ଚଟାଣର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ 18 ମିଟର ଆଉ 16 ମିଟର ହେଲେ ଚଟାଣର ପରିସୀମା ନିର୍ଣ୍ଣୟ କର। ଚଟାଣର ପରିସୀମା ନିର୍ଣ୍ଣୟ କରିବ ପିଲା, ଏଇଟା ଧାରାରେ କରିବ, ହେଲା। ପ୍ରଥମେ କ'ଣ ଲେଖିବ? ଗୋଟିଏ ଆୟତାକୃତି ଚଟାଣର ଦୈର୍ଘ୍ୟ ସମାନ ଚିହ୍ନ 18, ତାପରେ ଏଠି ଲେଖିଦେବ କ'ଣ? ପ୍ରସ୍ଥ ସମାନ ଚିହ୍ନ 16, ହେଲା। ତାପରେ ଚଟାଣର ପରିସୀମା କହିଛି, ତ ଅତଏବ ଦବ, ଲେଖିବ ଚଟାଣର ପରିସୀମା ସମାନ ଚିହ୍ନ ଦେବ, ସୂତ୍ର ପକାଇବ କ'ଣ ନା 2 ଗୁଣନ ଦୈର୍ଘ୍ୟ ପ୍ରଥମେ ଲେଖିବ, ହେଲା, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ମୋର ଏଠିରେ ପେନସିଲଟା ମୋଟା ହେଇଯାଇଛି ପିଲାମାନେ, ତ ଜଣାପଡ଼ୁନି। ତୁମେମାନେ ମୁଁ ଯେଉଁ ଭଳିଆ କହୁଛି ତାକୁ ଲେଖିଦିଅ ଖାତାରେ, ହେଲା, ଆଉ ତାପରେ କଷିବ। ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ତାପରେ ପୁଣି ସମାନ ଚିହ୍ନ ଦେବ, କ'ଣ ଲେଖିବ ନା 2 ଗୁଣନ ଦୈର୍ଘ୍ୟ କେତେ ଆସିଛି ଆମର? 18 ଦେଇଦେଇଛି ସିଏ, ତ 18 ମିଶାଣ ପ୍ରସ୍ଥ କେତେ ଦେଇଛି? 16, ତ 16 ହେଲା, ତାକୁ ବ୍ରାକେଟରେ ହିଁ ରଖିବ, ବୁଝିଲ? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ? 2 ଗୁଣନ 18 ଆଉ 16କୁ ବ୍ରାକେଟରେ ଖୋଲି ମିଶାଇ ଦେବ, କେତେ ହେବ? 6 6 12 13 14, 1 1 2 1 3, 34 ଆସିଲା, ହେଲା। ତାପରେ ପୁଣି ତା ତଳକୁ ସମାନ ଚିହ୍ନ ଦେବ, 2 ଗୁଣନ 34 ଏବେ କେତେ? 2 ଚଉ 8, 2 3 6। ଆମର ଉତ୍ତର କେତେ ଆସିଲା? 68 ଆସିଲା। ବୁଝିହେଲା ପିଲାମାନେ? ଏଭଳିଆ ଧାରାରେ କରିବ, ହେଲା, କାହିଁକିନା ଏଇଟା 2 ମାର୍କ ଲେଖା ରହିଛି। ତାକୁ ଟିକେ ଧାରାରେ ନ କରି ସର୍ଟକଟ୍ ଯଦି କରିଦେବ, ତାହେଲେ 2 ମାର୍କ ତୁମକୁ ଦେବେନି, ବୁଝିଲ? ଏମିତି ଟିକେ ଧାରାରେ କରିବ, ଯେଉଁ ଭଳିଆ ମୁଁ କହିଲି, ଡାକି ଡାକି ଆସିଲେ କି ନାହିଁ, ସେଇଭଳିଆ କରିଦିଅ। ଟିକେ ବେକ୍ କରିଦିଅ, ଖାତାରେ ଭଲସେ ଲେଖିଦିଅ, ତାପରେ ସେମିତି କଷୁଥିବ, ହେଲା। ଏ କୋଶ୍ଚିନ୍ ମାନେ ତ ନିଶ୍ଚୟ ଆସିବ ପିଲାମାନେ, ହେଲା, ଯେମିତି ହେଲେ ଆସିବ। ଖାଲି ବାସ୍ କ'ଣ କରିବ ନା ଏଇ 18 16 ଜାଗାରେ ଅଲଗା କିଛି ସଂଖ୍ୟା ପକାଇଦେବ, ଆଉ ଚଟାଣ ଜାଗାରେ ଆଉ କିଛି ମାନେ ଲେଖିଦେବ, ବିଲ କିମ୍ବା କ୍ଷେତ୍ର, ଏଇଭଳିଆ ଲେଖିଦେବ। ବାକି ଆସିବ ଯେମିତି ହେଲେ ଏଇ କୋଶ୍ଚିନ୍ ମାନେ, ହେଲା। ତ ତୁମେ ଏଇ କୋଶ୍ଚିନ୍ ମାନେ ଟିକେ କଷିଦିଅ। ନେକ୍ସଟ କୋଶ୍ଚିନ୍ ଦେଖିବା। କହିଲା, ଗୋଟିଏ ବିଦ୍ୟାଳୟରେ 700 ଜଣ ବାଳକ ଓ ବାଳିକା ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 399 ଜଣ ବାଳିକା ଥିଲେ। ଭଲସେ ବୁଝ ପିଲାମାନେ, ବୁଝିଲେ ହିଁ କରିପାରିବ, ହେଲା। ଗୋଟେ ବିଦ୍ୟାଳୟରେ କେତେ ଜଣ ବାଳକ ବାଳିକା ମିଶିକି ପଢ଼ୁଥିଲେ? 700 ଜଣ।
ହେଲା, ସେମାନଙ୍କ ମଧ୍ୟରୁ 399 ଜଣ ହେଉଛନ୍ତି ବାଳିକା, ମାନେ ବାଳିକା 399 ଜଣ 700ରୁ। ତ ଆଉ ବାକି ଯାହା ରହିବେ 399 ବାଳିକା, ତ ବାଳିକାରୁ ଆଉ 700ରୁ ଆଉ ଯାହା ବାକି ରହିଲେ ସେଇଟା କ'ଣ? ବାଳକମାନେ, ହଁ ନା ନାହିଁ? ତ ସେତିକି ହେଲା। ତାପରେ କହିଲା 22 ଜଣ ବାଳକ ପୁଣି ନାମ ଲେଖାଇଲେ, ତେବେ ବର୍ତ୍ତମାନ ବିଦ୍ୟାଳୟରେ ବାଳକଙ୍କ ସଂଖ୍ୟା କେତେ ବୋଲି କହିଲା। ତ ଚାଲ କରିବା, ଧାରାରେ ହିଁ କରିବ ପିଲାମାନେ, ହେଲା। ପ୍ରଥମେ କ'ଣ ଲେଖିବ ନା ବିଦ୍ୟାଳୟରେ ବାଳକ ଓ ବାଳିକା ପଢ଼ନ୍ତି। କ'ଣ ଲେଖିବ? ବିଦ୍ୟାଳୟରେ, ମୁଁ ଡାକୁଛି, ଲେଖି ଲେଖି ଯାଅ ପିଲାମାନେ, ହେଲା। ଧାରାରେ କରିବ ନା। ବିଦ୍ୟାଳୟରେ, ପେନସିଲରେ ହେଉନି ତ ତମେ ମୁଁ ଯାହା ଯାହା କହୁଛି ତମେ ଲେଖି ଲେଖି ଯାଅ। କ'ଣ ଲେଖିବ? ବିଦ୍ୟାଳୟରେ ବାଳକ ଓ ବାଳିକା ପଢ଼ନ୍ତି ସମାନ ଚିହ୍ନ 700 ଜଣ। ହେଲା, ହେଇଗଲା। ତାପରେ ତା ତଳେ କ'ଣ ଲେଖିବ? ସେମାନଙ୍କ ମଧ୍ୟରୁ, ସେମାନଙ୍କ ମଧ୍ୟରୁ ଏଇ ଲାଇନଟା ଲେଖିଦେବ। ବାଳିକା ଥିଲେ, ସେମାନଙ୍କ ମଧ୍ୟରୁ ବାଳିକା ଥିଲେ, ବାଳିକା ଥିଲେ ସମାନ ଚିହ୍ନ 399 ଜଣ। ହେଲା, ଏମିତି ହିଁ ଲେଖିବ। ଲେଖିଲେ ଦେଖିବ ଗୋଟେ ମାର୍କ କଟେଇବେନି, ଠିକ୍ରେ ତୁମକୁ ମାର୍କ ମିଳିଯିବ। ହେଲା, ତାପରେ 399। ଏବେ କ'ଣ ଆଣିବ? ବାଳକ ସଂଖ୍ୟା ଆଣିବ। ତୁମେ ପ୍ରଥମେ କ'ଣ କରିବ? ବାଳକ, ତେବେ ବାଳକ ସଂଖ୍ୟା, ତେବେ ବାଳକ ସଂଖ୍ୟା ସମାନ ଚିହ୍ନ କ'ଣ କରିବ? କ'ଣ କଲେ ବାଳକ ସଂଖ୍ୟା ଆସିବ? ସେଇ ଯେଉଁ ମୋଟ ଅଛି 700 ଜଣ, ଆଉ ସେଥିରୁ 399 ସେଇଟା ଫେଡ଼ିଦେବ, ଫେଡ଼ିଦେବ। ହେଲା, ସମାନ ଚିହ୍ନ ଦେଇକି କ'ଣ କରିବ? ଫେଡ଼ିଦେବ। 700 ଫେଡ଼ାଣ 399 କେତେ ଆସିବ ପିଲାମାନେ? ଏଇ ଧାଡ଼ିଟା ପୁରା ଲମ୍ବାରେ ଏମିତି ରଖିଦେବ, ହେଲା। ଏଇଟା ଏଇ ଲାଇନ୍ଟା ଜମା ଏଇଠିକି ଆଣିକି ଲେଖିବନି, ସବୁବେଳେ ଏ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ହିଁ ଲେଖୁଥିବ। ତ 700ରୁ 399ଟା ଫେଡ଼ିଦିଅ ପିଲାମାନେ, କେତେ ହେବ? 0ରୁ 9 ଯିବନି, 10, 10ରୁ 9 ଗଲା 1, ଏଠି ଆଉ 9 ଅଛି, 9ରୁ 9 ଗଲା 0, ଏଠି ଆଉ କେତେ ଅଛି? 6, 6ରୁ 3 ଗଲେ କେତେ? 3। ତ କେତେ ହେଲା? 300। 300 କେତେ ଜଣ ପିଲାମାନେ? 1 ଜଣ, ହଁ ନା ନାହିଁ? ତ ଆମର ସେତିକି ଲେଖିଦେଲ, ବାଳକ ସଂଖ୍ୟା ପ୍ରଥମେ ଲେଖିଦେଲ। ତେବେ ବାଳକ ସଂଖ୍ୟା ସମାନ କେତେ? 301 ଜଣ ଆଇଲା କି ନାହିଁ? 301 ଜଣ। ତାପରେ ସରିନି ପିଲାମାନେ, କ'ଣ କହିଛି ଲାଷ୍ଟକୁ? 22 ଜଣ ବାଳକ ପୁଣି ନାମ ଲେଖେଇଲେ। ଏ ଧାଡ଼ିଟା ପୁରା ଲେଖିଦେବ। ପୁଣି 22 ଜଣ ବାଳକ ନାମ ଲେଖାଇଲେ, ପୂର୍ଣ୍ଣଚ୍ଛେଦ ଦେଇଦେବ। ତାପରେ ଅତଏବ ଦେଇକିରି ଲେଖିବ। ଏବେ କହିଲା କି ନାହିଁ, ତେବେ ବର୍ତ୍ତମାନ ବିଦ୍ୟାଳୟରେ ବାଳକ ସଂଖ୍ୟା କେତେ? ତ ଅତଏବ ପ୍ରଥମେ ଦେବ, ତାପରେ ତେବେ ବର୍ତ୍ତମାନ, ବର୍ତ୍ତମାନ ଲେଖିଦେବ, ବିଦ୍ୟାଳୟରେ, ବିଦ୍ୟାଳୟରେ ଲେଖିଦେବ, ବାଳକଙ୍କ ସଂଖ୍ୟା, ବାଳକଙ୍କ ସଂଖ୍ୟା ସମାନ ଚିହ୍ନ ଦେଇଦେବ। 301 ଯେଉଁ ଆସିଥିଲା ଆମର ବାଳକ ସଂଖ୍ୟା, ସେଥିରେ କେତେ ମିଶାଇବ? 22 ଜଣ ପୁଣି ଜଏନ୍ ହେଲେ, ତ ସେ 22 ଜଣଟାକୁ ମିଶାଇଦେବ। କେତେ ହେବ? 1ରେ 2 ମିଶାଇଲେ 3, 0ରେ 2 ମିଶାଇଲେ 2, ତାପରେ 3। କେତେ ଜଣ ଆସିଲା? 323 ଜଣ। ହେଲା, ଏଇଟା ହେଇଗଲା ଉତ୍ତର। ବୁଝିହେଲା ନା ନାଇଁ ପିଲାମାନେ? କ୍ୱେଶ୍ଚିନ୍ ଏମିତି ହିଁ ଧାରାରେ କରିବ। ଲେଖିଲ ନା ନାଇଁ ମୁଁ ଯେମିତି ଯେମିତି ଡାକିଲି? ନହେଲେ ଟିକେ ବେକ୍ କରିଦିଅ ପିଲାମାନେ, ବେକ୍ କରିଦିଅ, ଆଉ ମୁଁ ଯେମିତି ଡାକି ଡାକି ଗଲି ସେମିତି ଧାରାରେ ଲେଖିଦିଅ, ହେଲା। କାହିଁକିନା ଏଇଟା 2 ମାର୍କିଆ କ୍ୱେଶ୍ଚିନ୍, ତମକୁ ଏମିତି ଧାରାରେ ଲେଖିବାକୁ ହିଁ ପଡ଼ିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ କ'ଣ କହିଲା, 5480କୁ ନେଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଏଇ ଦେଇଦେଇଛି କ'ଣ କ'ଣ? 5, 4, 8, 0। ଆକୁ ନେଇକି ବୃହତ୍ତମ ସଂଖ୍ୟା କେଉଁଟା ହେବ? ଏଇ ଚାରିଟା ଭିତରୁ ଯେଉଁଟା ସବୁଠୁ ବଡ଼। କିଏ ବଡ଼? 8 ବଡ଼। ତ 8 ହେଲା ପ୍ରଥମେ ବୃହତ୍ତମଟା ଆମେ ଆଣିବା। ତ 8 ସବୁଠୁ ବଡ଼, ସେଥିପାଇଁ 8 ପକେଇଲେ। 8କୁ ଛାଡ଼ିକି ତାପରେ ଏ ତିନିଟା ଭିତରେ କିଏ ବଡ଼? 5। ତ 5 ପ୍ରଥମେ ପକେଇବା। ତାପରେ 5କୁ ଛାଡ଼ିଦେଲେ ଏ ଦୁଇଟା ଭିତରେ ବଡ଼ କିଏ? 4। ତ 4 ପକେଇବା। ତାପରେ 0। ତ ବୃହତ୍ତମ ଆମର କ'ଣ ହେଲା? 8540। ତାପରେ କ୍ଷୁଦ୍ରତମ ନେବା। ଏ ଚାରିଟା ଭିତରୁ ସବୁଠୁ ସାନ ହେଉଛି 0। 0କୁ ନେଇ କୌଣସି ସଂଖ୍ୟା ଷ୍ଟାର୍ଟ କରାହେଇପାରିବ କି ନାହିଁ? ତ 0ଟାକୁ ଛାଡ଼ିଦିଅ। ତାପରେ 0 ପରେ ସାନ, ଏଇ ତିନିଟା ଭିତରୁ ସାନ କିଏ? 8, 4, 5 ଭିତରେ ସବୁଠୁ ସାନ ହେଉଛି 4। ତ ଆମେ 4 ନେବା, ହେଲା। 4 ପରେ ତାପରେ କ'ଣ ଦେଖିବା? 5, 4ଟାକୁ ଛାଡ଼ିଦିଅ। ଏବେ 5, 8, 0, ଏ ତିନିଟା ଭିତରେ ସବୁଠୁ ସାନ କିଏ? 0। ତ ଆମେ 0 ନେବା, ହେଲା। ତାପରେ 4 0 ଗଲା। 5 8 ମଧ୍ୟରେ ସବୁଠୁ ସାନ କିଏ? 5। ତ ଆମେ 5 ନେବା। ତାପରେ 8। ତ ସବୁଠୁ ବୃହତ୍ତମ ହେଲା 8540, ଆଉ ସବୁଠୁ କ୍ଷୁଦ୍ରତମ ହେବ 4058। ବୁଝିହେଲା କେମିତି କ'ଣ କଲି? ବୁଝିଲ ନା ନାହିଁ ପିଲାମାନେ? ଯଦି ଏମିତି ଦେଇଥିବ ତାହେଲେ କ'ଣ କରିବ ନା ସବୁଠୁ ଆ ଭିତରେ ଯେଉଁ ସଂଖ୍ୟା ବଡ଼, ବୃହତ୍ତମ ସଂଖ୍ୟା ନେଲାବେଳେ ସେଇ ସଂଖ୍ୟାକୁ ନେବ। ତାପରେ ସେଇ ସଂଖ୍ୟାଟାକୁ ଛାଡ଼ି ଆଉ ଯାହା ଥିବ ସେଥିମଧ୍ୟରୁ ବି ବଡ଼ ନେବ। ବୁଝିପାରିଲ? ସବୁଠୁ ବଡ଼ ବାଛି ବାଛି ପ୍ରଥମେ ରଖିଦେବ। ତାପରେ ଯଦି କ୍ଷୁଦ୍ରତମ କହିଥିବ ତାହେଲେ ସବୁଠୁ ସାନ ବାଛି ବାଛି ପକାଇଦେବ। ବୁଝିହେଲା? ନେକ୍ସଟ ଦେଖିବା। କହିଲା, ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 12 ହେବ। ମାନେ ଚାରି ଅଙ୍କ ଗୋଟେ ସଂଖ୍ୟା, ମାନେ 2, 5, 8, 7, ଏମିତି ଗୋଟେ ସଂଖ୍ୟା ଲେଖିବ ଯାହାର ଅଙ୍କମାନଙ୍କର ସମଷ୍ଟି 12। ମାନେ ଏଇ ଯେଉଁ ଅଙ୍କ 2, 5, 8, 7, ଏଇ ଚାରିଟା ଅଙ୍କକୁ ଆମେ ମିଶାଉଥିଲେ ଆମର କେତେ ହେଉଥିବ? 12 ହେଉଥିବ। ବୋଲେ ଏଠି ଦେଖ, 2ରେ 5 ମିଶାଇଲେ କେତେ? 7। 7ରେ 8 ମିଶାଇଲେ କେତେ? 7 7 14, 1 15। 15ରେ 7 ମିଶାଇଲେ କେତେ? 22। ତା ଅର୍ଥ ଏଇ ଆମେ ଯଦି 2587 ଏଇ ଅଙ୍କମାନଙ୍କର ମିଶାଇବା, ତାହେଲେ ଆମର ହେଲା 22। କିନ୍ତୁ ଆମକୁ ଦରକାର କ'ଣ? 12 କହିଛି ସେ, 12। ତ ଆମେ ସେଇଭଳିଆ ଗୋଟେ ସଂଖ୍ୟାଟେ ନେବା, ହେଲା? ତ ନିଅ ପିଲାମାନେ, ପ୍ରଥମେ ମନ ଇଚ୍ଛା ଗୋଟେ ନେଇଯିବ। କ'ଣ ନେଇଯିବ? 3 ଗୋଟେ ନେଇଗଲ, ହେଲା? 3ରେ ପୁଣି ଆଉ ଗୋଟେ କ'ଣ ନେବ? 5 ଗୋଟେ ନେଇଯିବ, ହେଲା? ତ 3ରେ 5 ମିଶାଇଲେ କେତେ ପିଲାମାନେ? 8, ହେଲା? ତ 8, ଆମକୁ 12 କେବଳ ହେବାର ଅଛି, ତାଠୁ ଆଉ ଉପରକୁ ଗଲେ ହେବନି। 8ରେ ପୁଣି କେତେ ମିଶାଇବ? 2 ଗୋଟେ ମିଶାଇ ଦିଅ। 2 ଗୋଟେ ମିଶାଇ ଦେଲେ କେତେ? 8ରେ 2 ମିଶାଇଲେ କେତେ ହେଉଛି? 10। ତ 10ରେ ଆଉ କେତେ ମିଶାଇଲେ 12 ହେଇଯିବ ପିଲାମାନେ? 2। ତ ଆମେ ଦୁଇଟା ଏକା ଏକା ସଂଖ୍ୟା ନେବାନି, କ'ଣ କରିବା? ଏ ଦୁଇଟାକୁ ଆମେ କରିଦେବା କ'ଣ? 3 କରିଦେବା, ହେଲା? 3, ଏଠି 3 ବି ଗୋଟେ ଅଛି, ତ 3 ଆମେ ନେବାନି, କେତେ ନେବା? 0 ନେଇଯିବା। ଏଇଟା ଗୋଟେ 0 ନେଇଯିବା, ବୁଝିଲ? ଏଇଟା ଆମେ 0 ନେଇଯିବା। 3ରେ 5 ମିଶାଇଲେ ହେଲା 8। 8ରେ 0 ମିଶାଇଲେ କେତେ? 8 ହିଁ। ତ 8ରେ ଏବେ ଆମେ କେତେ ମିଶାଇଲେ 12 ହେବ? 8ରେ କେତେ ମିଶାଇଲେ 12 ହେବ? 9, 10, 9, 10, 11, 12, କେତେ? 4। ତ ଆମେ ଏଠି 4 ଗୋଟେ ପକାଇଦେବା। ହେଇଗଲା ଆମର କେତେ ହେଲା? 3 5 0 4। ଏଇଟା ଗୋଟେ ସଂଖ୍ୟା, କେତେ ଅଙ୍କ? ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଯାହାର ଅଙ୍କମାନଙ୍କର ସମଷ୍ଟି 12 ହେଲା ନା ନାହିଁ? ତ ଏଇ ମୁଁ ଏଠି 3504 ନେଲି, ତୁମେ ଯାହା ବି କିଛି ନେଇପାର। ଏଠି 2 ନେଇପାରିବ, ଏଠି 4 ନେଇପାର, ଏଠି 1 ଗୋଟେ ନେଇପାର, ଏଠି 3। କିନ୍ତୁ ସେଇ ଚାରିଟା ଅଙ୍କକୁ ମିଶେଇଲେ କ'ଣ ହେଉଥିବ? ସମଷ୍ଟି ଆମର 12 ହେଉଥିବ। ସେମିତି ସଂଖ୍ୟା ନେବ, ବୁଝିହେଲା? ତାପରେ ଦେଖ କ'ଣ କହିଲା। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 6666। ବଡ଼ ସଂଖ୍ୟାଟି ଦେଇଦେଲା 5623, ହେଲେ ସାନ ସଂଖ୍ୟାଟି କେତେ ବୋଲି କହିଲା। ତ ଦୁଇଟି ସଂଖ୍ୟାର ଯୋଗଫଳ ମାନେ ଦୁଇଟା ସଂଖ୍ୟା ଯାହାର ଯୋଗଫଳ ହେଉଛି 6666, ହେଲା? ବଡ଼ ସଂଖ୍ୟା ଗୋଟେ ଦେଇଦେଲା, ଏଠି ଗୋଟେ ସଂଖ୍ୟା ଦେଇଦେଇଛି, 5623 ଦେଇଦେଇଛି। ତ ଏଠି କେଉଁ ସଂଖ୍ୟାଟା ହେଲେ ଆମର 6666 ହେବ? ତୁମକୁ ବୁଝିବା ପାଇଁ ଏସବୁ କଲି ପିଲାମାନେ, ହେଲା? ତୁମେ କ'ଣ କରିବ ନା, ପ୍ରଥମେ କ'ଣ କରିବ? ଦୁଇଟି ସଂଖ୍ୟାର ଯୋଗଫଳ ଲେଖିଦେବ। ଦୁଇଟି ସଂଖ୍ୟାର ଯୋଗଫଳ ସମାନ ଚିହ୍ନ 6666। ତାପରେ ଲେଖିବ ବଡ଼ ସଂଖ୍ୟାଟି ସମାନ ଚିହ୍ନ 5623, ଲେଖିଦେଲ। ତାପରେ ଅତଏବ ସାନ ସଂଖ୍ୟାଟି ପଚାରିଛି, ତ ଅତଏବଟା ଦେବ। ସାନ ସଂଖ୍ୟାଟି ସମାନ ଚିହ୍ନ କ'ଣ ହେବ ପିଲାମାନେ? ଏଇଟାରୁ ଏଇଟା ଫେଡ଼ାଣ କରିଦେବ। ପୁରା ସଂଖ୍ୟାଟା ଦେଇଦେଇଛି, ହେଲା? ମୋଟ ହେଲା ଗୋଟେ ସଂଖ୍ୟା ଦେଇଦେଇଛି, ତା ଭିତରୁ ବଡ଼ ସଂଖ୍ୟା ଗୋଟେ ଦେଇଦେଇଛି। ତ ତା ଭିତରେ ଏଇଟା ପଳେଇଲେ ଆଉ ଯାହାଟା ରହିଲା ସେଇଟା ହେଉଛି ଆମର ସାନ ସଂଖ୍ୟା। ତ ଫେଡ଼ାଣ କରିଦେବ, ହେଲା? ଏଇଟାକୁ ଏମିତି ଫେଡ଼ାଣ ଚିହ୍ନ ଗୋଟେ ଦେଇଦେବ, ନହେଲେ ଏଠି 6666 ଫେଡ଼ାଣ 5623 କରିଦେବ। ତାପରେ ଏଠି ଫେଡ଼ିକି ପକାଇଦେବ ଏଇଠି, ହେଲା? ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? ଭଲସେ ବୁଝ ପିଲାମାନେ। ଯେକୌଣସି ମାନେ ମନ ଇଚ୍ଛା ଗୋଟେ ସଂଖ୍ୟା ନିଅ, କିଛି ଲେଖିବା ଦରକାର ନାହିଁ ଏଠି, କେବଳ କରିଦେବ। ଯେକୌଣସି ସଂଖ୍ୟା ମାନେ ଗୋଟେ ସଂଖ୍ୟା ଯେଉଁଟା ବି ଗୋଟେ 2 ନେଇଯାଅ, ହେଲା? ତ ପୂର୍ବବର୍ତ୍ତୀ କହିଲା, ପୂର୍ବବର୍ତ୍ତୀ 2ର କେଉଁଟା? 1। ସେଇ ସଂଖ୍ୟାଟି ଏଇ ଯେଉଁ କେଉଁଟା କହିଲା, ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି ମାନେ ଏଇ 2, ମନ ଇଚ୍ଛା ନେଇଛ 2, ତ ଏଇଟା 2ର ପୂର୍ବବର୍ତ୍ତୀ ସଂଖ୍ୟାଟି ମାନେ 1 ସଂଖ୍ୟାଟି ସେହି ସଂଖ୍ୟାର ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ମାନେ କେତେ? 3 ସଂଖ୍ୟାଠାରୁ କେତେ କମ୍, ହେଲା? କହିଲା ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି, ଏଇ ପୂର୍ବବର୍ତ୍ତୀ ସଂଖ୍ୟାଟି ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍। ତା ଅର୍ଥ ଏଇ ପୂର୍ବବର୍ତ୍ତୀ ସଂଖ୍ୟାଟା ଏଇ ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍ ବୋଲି କହିଛି। ସବୁବେଳେ ପୂର୍ବବର୍ତ୍ତୀ ସଂଖ୍ୟାଟି ହିଁ କମ୍ ରହିଥାଏ, ହଁ ନା ନାହିଁ? ତ କେତେ କମ୍? 3ରୁ 1 ଗଲେ କେତେ ପିଲାମାନେ? 2, ହଁ ନା ନାହିଁ? ତ ଏଠି କ'ଣ ଲେଖିବ? 2 କମ୍ ବୋଲି ଲେଖିଦେବ, ହେଲା? ବୁଝିପାରିଲ? ଏଠି 2 କମ୍ ବୋଲି ଲେଖିଦେବ। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଗୋଟିଏ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଥାଏ ଓ ସେଗୁଡ଼ିକୁ ତ୍ରିଭୁଜର କ'ଣ କୁହାଯାଏ? ଗୋଟିଏ ତ୍ରିଭୁଜର କେତୋଟି ରେଖାଖଣ୍ଡ ଥାଏ ପିଲାମାନେ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ କେତୋଟି ରେଖାଖଣ୍ଡ ଥାଏ? ତିନୋଟି, ହଁ ନା ନାହିଁ? ତ ଲେଖିବ ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିଦେବ ପିଲାମାନେ। ଗୋଟିଏ ତ୍ରିଭୁଜରେ କ'ଣ ଲେଖିବ? ଗୋଟିଏ ତ୍ରିଭୁଜରେ କେତୋଟି ଜମା ଲେଖିବନି, କ'ଣ ଲେଖିବ? ତିନିଟି ରେଖାଖଣ୍ଡ ଥାଏ, ପୂର୍ଣ୍ଣଚ୍ଛେଦ ଦେବ। ତା ତଳେ କ'ଣ କହି ପଚାରିଛି? ସେଗୁଡ଼ିକ ତ୍ରିଭୁଜର କ'ଣ କୁହାଯାଏ? ତ ସେମିତି ହିଁ ଲେଖିଦେବ, ସେଗୁଡ଼ିକୁ ତ୍ରିଭୁଜର କ'ଣ କହିଛି? ତ ଲେଖିବ ବାହୁ। ବାହୁ କୁହାଯାଏ ନା ନାହିଁ? ତ ବାହୁ କୁହାଯାଏ। ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ନିଶ୍ଚୟ କମେଣ୍ଟ କର। ହେଲା, ରହୁଛି, ଜୟ ଜଗନ୍ନାଥ।